ଶିବାନୀ, ଆଗକୁ ଇଲେକ୍ସନ ଅଛି। ମୁଁ ଚାହେଁନି ଏମିତି କିଛି ପ୍ରୋବ୍ଲେମ କ୍ରିଏଟ୍ ହଉ ଯୋଉଥିପାଇଁ କି ଆମ ଇମେଜ ଖରାପ ହବ। ତମେ ତ ହାଇକମାଣ୍ଡଙ୍କ ବିଷୟରେ ଜାଣିଛ, ତାଙ୍କୁ ବୁଝେଇବା ବହୁତ କଷ୍ଟ ହେଇଯିବ।
ହଁ, ବୁଝୁଛି ଓମ୍, କିନ୍ତୁ ସେ ଝିଅଟା ଦରକାରଠୁ ଅଧିକା ନିଜକୁ ସ୍ମାର୍ଟ ଭାବି ନେଇଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାର ଏମିତି ବ୍ୟବସ୍ଥା କରିବି ଯେ ସେ ସେକେଣ୍ଡ ଟାଇମ୍ ଆମ ଆଡ଼କୁ ଅନେଇବାକୁ ବି ଚେଷ୍ଟା କରିବନି।
Shivani, I think you don't understand me. ମୁଁ ସେ ଝିଅ ବିଷୟରେ ଆଦୌ ଡିସ୍କସ୍ କରିବାକୁ ଚାହୁଁନି, କାହିଁକି ନା କିଛି ବି ଇସ୍ୟୁ ହେଲେ ସେ ଝିଅ ଉପରେ କିଛି ଫରକ ପଡ଼ିବନି, କିନ୍ତୁ ଆମର ବହୁତ ବଡ଼ ଲସ୍ ହେଇଯିବ, କାହିଁକି ନା ଏ ଇଲେକ୍ସନରେ ଆମର ବହୁତ କିଛି ଦାଉରେ ଲାଗିଛି। ଗୋଟେ ଛୋଟ ଇସ୍ୟୁ ବି ଆମର ସବୁ ପରିଶ୍ରମ ବେକାର କରିଦେବ।
ଓମ୍, ଭରସା ରଖ, ନା ତ ମୁଁ ତମର କେବେ କ୍ଷତି ହବାକୁ ଦେଇଛି ନା ଆଗକୁ ଦେବି। ଶୁଣ, ତମେ ଯାଇ ଟିକେ ଗାଡ଼ିରେ ବସ, ମୁଁ ସେ ରିପୋର୍ଟର ସାଙ୍ଗରେ କଥା ହେଇକି ଆସୁଛି।
ଓକେ।
ତମକୁ ମୁଁ କ'ଣ ପାଇଁ ଦେଖା କରିବାକୁ ଚାହିଁଲି ଜାଣିଛ?
ଜାଣିଛି ମ୍ୟାଡ଼ାମ, ଖବର ଛାପିବା ପାଇଁ ଏମିତି ବହୁତ ବଡ଼ ବଡ଼ ଲୋକମାନେ ଆମ ପରି ରିପୋର୍ଟରମାନଙ୍କୁ ଦେଖା କରିବାକୁ ଚାହାନ୍ତି।
ମୁଁ କିନ୍ତୁ ତାର ଠିକ୍ ଓଲଟା କଥା ଚାହେଁ।
ବୁଝିପାରିଲିନି ମ୍ୟାଡ଼ାମ।
ତମେ ସେ ନ୍ୟୁଜ୍କୁ ତମ ଚ୍ୟାନେଲର ବ୍ରେକିଂ ନ୍ୟୁଜ୍ କରିବା ପାଇଁ ଚାହୁଁଥିଲ ନା? କର। ଖାଲି ତମ ଚ୍ୟାନେଲ କାହିଁକି, ଆଉ ବାକି ଯେତେ ସବୁ ଚ୍ୟାନେଲ ଅଛି ସେ ସବୁ ଚ୍ୟାନେଲକୁ ବି ଭିଡିଓ ସେଣ୍ଡ କରି ଆଉ ତାଙ୍କୁ ବି ବ୍ରେକିଂ ନ୍ୟୁଜ୍ କରିବାକୁ କୁହ।
କିନ୍ତୁ ମ୍ୟାଡ଼ାମ, ଆପଣ ଏମିତି?
ମୁଁ କ'ଣ ପାଇଁ ଏସବୁ କରୁଛି ତମର ଜାଣିବା ଦରକାର ନାହିଁ। ତମର ଯେତେ ଟଙ୍କା ଦରକାର ମିଳିଯିବ। ଟପିକ୍ ରଖ। ସେ ଝିଅ ଜ୍ୟୋତି ଟଙ୍କା ଆଉ ପାୱାର ପାଇଁ ଏମଏଲଏ ଓମପ୍ରକାଶ ଚୌଧୁରୀଙ୍କର ପୁଅ ରୁଦ୍ରକୁ ତା ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରିଥିଲା। ଆଉ ରୁଦ୍ର ଯେତେବେଳେ ଟଙ୍କା ନଦେଲା, ସେ ଝିଅ ରୁଦ୍ରକୁ ଛାଡ଼ି ଚାଲିଗଲା। ଆଉ ଯୋଉଥିପାଇଁ ରୁଦ୍ର ଦୁଃଖରେ ସୁଇସାଇଡ୍ କରିବାକୁ ଚେଷ୍ଟା କଲା। କିନ୍ତୁ ଏ ଝିଅ ଏତେ ଚାଲାକ ଯେ ଲୋକମାନଙ୍କର ସିମ୍ପାଥି ପାଇବା ପାଇଁ ପୋଲିସ ଷ୍ଟେସନ ଯାଇ ହଙ୍ଗାମା କଲା।
କିନ୍ତୁ ମ୍ୟାଡ଼ାମ, ଏସବୁ କଥାକୁ ଆମେ ପ୍ରମାଣ କେମିତି କରିବା?
ତାର ଉପାୟ ବି ମୋ ପାଖରେ ଅଛି। କ୍ଲିୟର?
Yes madam.
କାଲି ସକାଳ ସୁଦ୍ଧା ସବୁ ନ୍ୟୁଜ୍ ଚ୍ୟାନେଲରେ ଏ ନ୍ୟୁଜ୍ଟା ଆସିଯିବା ଦରକାର। ସକାଳ ସୁଦ୍ଧା ଟଙ୍କା ପହଞ୍ଚିଯିବ।
ମା, ମୋ ମୁଣ୍ଡରେ ଟିକେ ତେଲ ଲଗେଇଦେଲ, ମୋ ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି। ମା, ମୁଁ କଣ କଲି? ତମେ ମୋ ଉପରେ କଣ ପାଇଁ ରାଗିଛ? ତେଲ ଲଗେଇବନି ତ? ଠିକ ଅଛି, ମୁଁ ନିଜେ ଲଗେଇଦେବି।
ଏ ମା, ତୁ ଏଠିକା, ମୁଁ ତୋ ମୁଣ୍ଡରେ ତେଲ ଲଗେଇଦେବି। ଆ ବୟ।
ତମରି ପାଇଁ, କେବଳ ତମରି ପାଇଁ ଛୁଆଟାର ମୁହଁଟା ବଢି ଯାଉଛି। ଦିନକୁ ଦିନ ପିଲାଟା ଖାଲି ନଷ୍ଟ ହବାରେ ଲାଗିଛି।
ମା, ମୁଁ ତ କଣ ଭୁଲ କରିଦେଲି କହିଲ? ପ୍ରଥମ କଥା ହେଲା ମୁଁ ସେ ରାକ୍ଷସକୁ ସାହାଯ୍ୟ କଲି, ଆଉ ସିଏ ମୋ ସହିତ କଣ କଲେ ତମେ ତ ନିଜେ ଆଖିରେ ଦେଖିଲ। ପ୍ରଥମେ ପ୍ରଥମେ ତ ମତେ ତାଙ୍କ ଉପରେ ଦୟା ଆସୁଥିଲା, ଆଉ ତାପରେ ତ ଏମିତି ଇଚ୍ଛା ହେଲା ମାରିକି ତାଙ୍କ ମୁହଁ ଫଟେଇ ଦିଅନ୍ତି।
ହଁ ଯା, ତା ସହିତ ଆଉ ଟିକେ କଳି ଝଗଡା କର, ଖଣ୍ଡ ପ୍ରଳୟ କର। ତୁ ତ ଆମର କିଛି କରିନୁ ନା। ଛି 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 ଛି, ସେ ପିଲାଟି ଆଗରେ ମୋ ମୁଣ୍ଡଟା ଆଜି ତଳକୁ କରିଦେଲା। ଭଗବାନ ଜାଣନ୍ତି କଣ ଭାବିଥିବ ସିଏ ତତେ। ଭାବିଥିବେ ତୁ ଗୋଟେ କଳିହୁଡି ଝିଅ, ଶିକ୍ଷା ପରମ୍ପରା ସଂସ୍କାର ତତେ କିଛି ବି ଜଣା ନାହିଁ।
ଆରେ ବାह, ସେ ଭାବିଲେ କେତେ ନ ଭାବିଲେ କେତେ, ତାଙ୍କ ଭାବିବା ନ ଭାବିବାରେ ଆମେ ଯାଏ ଆସେ କଣ?
କଣ ହେଲା? ଯାଏ ଆସେ ନାହିଁ କେମିତି? ତୁ ଜାଣିନୁ ବୋଧେ ତାଙ୍କ ସହିତ ତୋ ବାହାଘର ଲାଗିଛି।
ହଁ, ବାହାଘର? ତାଙ୍କ ସହିତ ମୋର ବାହାଘର? ମା, ତମେ କଣ କହୁଛ? ବାବା, ମା, ଇଏ କଣ କହୁଛନ୍ତି?
ଆଲୋ ମା, ସେ ଯାହା କହୁଛି ସତ କହୁଛି। କହିବାକୁ ଗଲେ କଥାଟା ପୁରା ପକ୍କା ହେଇସାରିଛି।
ନା, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ତାଙ୍କୁ କେବେ ବି ବାହା ହେଇପାରିବିନି।
କଣ ପାଇଁ ରେ ମା, ତୋର ଅସୁବିଧା କଣ?
ବାବା, ତମେ ପଛେ ତମ ଝିଅକୁ ଜୀବନରୁ ମାରିଦିଅ, ହେଲେ ମୁଁ ସେଭଳିଆ ଜଣେ ଅମଣିଷକୁ କେବେ ବି ବାହା ହେଇପାରିବିନି। ମା, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ପଛେ ଜୀବନ ସାରା ଏମିତି ନ ବାହା ହେଇକି ରହିଯିବି, କିନ୍ତୁ ତାଙ୍କୁ ବାହା ହେବିନି।
ଜ୍ୟୋତି, ଇଏ ତୁ କେମିତି କଥା କହୁଛୁ? ସେ ପିଲାଟାକୁ ବାହା ହବା ପାଇଁ ତୁ ରାଜି ହଉନୁ କଣ ପାଇଁ? ଆରେ ତୁ ତ
କଣ ହେଲା ବୋଲି ଆହୁରି ମତେ ପଚାରୁଛ ମା? ସବୁ କିଛି ତ ତମ ଆଖି ସାମ୍ନାରେ ହେଇଛି। ମା, ମୁଁ ବାହା ନହେଲେ ନହେବି, ହେଲେ ତମେ ମାନେ ମତେ ସେ ରାବଣ ବେକରେ ଛନ୍ଦି ଦିଅନି ପ୍ଲିଜ।
ଜ୍ୟୋତି, ତୁ ଏମିତି କଣ କହୁଛୁ? ଦେଖ, ତୋର ଯଦି ବାହା ହବାର ଇଚ୍ଛା ନାହିଁ ତୁ ଆଉ କିଛି ବାହାନା କର, ହେଲେ ସେଇଭଳିଆ ଗୋଟେ ଭଲ ପିଲାକୁ ତୁ ରାବଣ ବୋଲି ମୋଟେ କହନା।
କହିବି, ହଜାର ଥର କହିବି, ରାବଣ ରାବଣ ରାବଣ।
ଜ୍ୟୋତି!
ତୁଳସୀ, ରୁହ।
ଆରେ ତମେ ତାକୁ ଟିକେ ବୁଝଉନ, ସେ ଏମିତି କଣ କହୁଛି?
ଜ୍ୟୋତି, ତୁ।
ବାବା, ତମେ ମତେ କଣ ପାଇଁ ବୁଝଉଛ? ତମେ ନିଜେ କୁହ, ଯିଏ ମତେ ସମସ୍ତଙ୍କ ସାମ୍ନାରେ ମାରିବା ପାଇଁ ଚେଷ୍ଟା କରୁଥିଲା ତାକୁ ମୁଁ ଆଉ କଣ କହିବି? ମା, ତମେ ତ ମତେ ହସ୍ପିଟାଲରେ ନିଜେ କହିଲ କେବେ ବି ତା ଆଖପାଖକୁ ଆସିବୁନି, ଆଉ ଏବେ କହୁଛ ସେ ବହୁତ ଭଲ।
ଆଲୋ ମା, ତୁ କାହା କଥା କହୁଛୁ?
କାହା କଥା କହିବି? ସେ ଓମ୍ ପ୍ରକାଶ ଚୌଧୁରୀ ପୁଅ ରୁଦ୍ର କଥା କହୁଛି।
ଆରେ ମା, ଆମେ ତ ଆଶୁତୋଷଙ୍କ କଥା କହୁଥିଲୁ, ସେଇ ପୁଅ ଯାହା ସହିତ ବସିକି ତୁ କଥା ହଉଥିଲୁ।
ଆଶୁ?
ଆରେ ହଁ, ତାଙ୍କରି ସହିତ ତ ତୋ ବାହାଘର ଲାଗିଛି।
ଆଶୁତୋଷଙ୍କ ସାଙ୍ଗରେ? ମାନେ ଯିଏ ମନ୍ଦିରରେ ଆଉ ହସ୍ପିଟାଲରେ?
ଜ୍ୟୋତି, ଆଶୁତୋଷକୁ ଦେଖି ଲାଗିଲା ପିଲାଟା ଭାରି ଭଲ। ଆରେ ଆମେ ତ ତାରି କଥା କହୁଥିଲୁ।
ହଁ ରେ ମା, ଆମେ କଣ ପାଗଳ ହେଇଯାଇଛୁ କି ସେ ଏମଏଲଏ ପୁଅ ସହିତ ତୋ ବାହାଘର କରିବା କଥା କହିବୁ?
ବୁଝିଲୁ ମା, ସିଏ ଯଦି ଆସି ମୋ ପାଦ ତଳେ ପଡି ଭିକ ମାଗେ, ତୋ ହାତ ମାଗେ, ତେବେ ବି ମୁଁ ତାକୁ ଦେବି ନାହିଁ। କାରଣ ମୁଁ ତୋ ବାପା, କଂସେଇ ନୁହେଁ।
ଜ୍ୟୋତି, ମୁଁ ତାହେଲେ ଆଶୁତୋଷଙ୍କ ମାଙ୍କୁ କହିଦେବି ତୁ ତାଙ୍କୁ ଦେଖା କରିବୁ ବୋଲି।
ଚିନ୍ତା କରିକି କହିବି।
Rudra, thank God, thank God ତୁ ଫେରି ଆସିଛୁ। ତୁ ଭଲ ଅଛୁ ନା?
ବାह, ବଢିଆ। ଆପଣ ଜଣେ ବହୁତ ବଢିଆ ପଲିଟିସିଆନ। ମାନିଗଲି, ମାନିଗଲି ମୁଁ ଆପଣଙ୍କୁ। ଆପଣଙ୍କର ଏ ଆକ୍ଟିଂ ପାଇଁ ତ ଆପଣଙ୍କୁ ଆୱାର୍ଡ ମିଳିବା କଥା।
ରୁଦ୍ର ବେଟା, ତୁ ଇଏ କଣ କହୁଛୁ?
ସେଇଆ ଯାହା ସତ, ଜଣେ ପଲିଟିସିଆନ ବହୁତ ଭଲ ଆକ୍ଟର ହେଇଥାନ୍ତି, କାହିଁକି ନା ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କ ସାମ୍ନାରେ ଆକ୍ଟିଂ ହିଁ ତ କରନ୍ତି। ଡ୍ୟାଡ୍, ଆପଣ ଜଣେ ଭଲ ପଲିଟିସିଆନ ହେଇପାରିଲେ, କିନ୍ତୁ ଦୁଃଖର କଥା ଆପଣ ଜଣେ ଭଲ ବାପା ହେଇପାରିଲେନି। ମତେ ହାଜତ ଭିତରେ ମାରିଦେବା ପାଇଁ ଆପଣ ବହୁତ ବଢିଆ ପ୍ଲାନ୍ କରିଥିଲେ ଡ୍ୟାଡ୍, କିନ୍ତୁ ଆପଣଙ୍କର ସେ ପ୍ଲାନ୍ ସକ୍ସେସଫୁଲ ହେଇପାରିଲାନି। So sad.
Rudra, ଏସବୁ କଣ ବାଜେ କଥା କହି ଚାଲିଛୁ? ତୁ ହୋସରେ ଅଛୁ ତ?
ବାଜ୍ୟ କଥା? ମୁଁ ବାଜ୍ୟ କଥା କହୁଛି? ମତେ ହାଜତ ଭିତରେ ଶେଷ କରିଦେବା ପାଇଁ ସେ ଇନ୍ସପେକ୍ଟରକୁ କେତେ ଟଙ୍କା ଦେଇଥିଲ ତମେ? କୁହ, ଚୁପ୍ ରହିଲ କଣ ପାଇଁ? ମୁଁ କଣ ପଚାରୁଛି, କୁହ।
ରୁଦ୍ର, କିଛି କହିବା ପୂର୍ବରୁ ତୋର ଭାବିବା ଉଚିତ, ସିଏ ହଉଛନ୍ତି ତୋର ମମ୍।
ମମ୍, ମା, ସାବତ ମା। ସେଇଥିପାଇଁ ତ ସାବତ ପୁଅକୁ ରାସ୍ତାରୁ ହଟେଇବା ପାଇଁ ସେ ଚେଷ୍ଟା କରିଛନ୍ତି।
Stop it, Rudra!
ଜମା ନୁହଁ, ମୁଁ ଆଜି ଜମା ବି ଚୁପ୍ ରହିବିନି, କାହିଁକିନା ମୁଁ ସମସ୍ତଙ୍କ ଚାଲ ଆଜି ବୁଝି ସାରିଛି। ଇନ୍ସପେକ୍ଟର ମତେ ନିଜେ କହିଲା କି ମୋ ପରିବାର ଲୋକ ହିଁ ସେ ହାଜତ ଭିତରକୁ ମତେ ପଠେଇଥିଲେ, ଆଉ ସେ ହାଜତ ଭିତରେ ବନ୍ଦ କରି ରଖିବା ପାଇଁ ତାଙ୍କୁ ଅର୍ଡର ମିଳିଥିଲା।
ମିଛ କହୁଛି, ମିଛ କହୁଛି ସେ ଇନ୍ସପେକ୍ଟର ବେଟା। ମୁଁ ଜାଣିଛି ତୁ ମତେ କେବେ ବି ତୋ ମାର ଜାଗା ଦେଇନୁ କି କେବେ ବି ଦବୁନି, କିନ୍ତୁ ମୁଁ ତତେ ସବୁବେଳେ ମୋ ପୁଅ ରୂପରେ ଦେଖି ଆସିଛି। ମୋ ପୁଅ ସାଙ୍ଗରେ କେମିତି ଏମିତି କରିପାରିବି?
ଓଫୋ, ଆକ୍ଟିଂ ଆକ୍ଟିଂ ଆକ୍ଟିଂ, ପୁଣି ଆକ୍ଟିଂ। କେତେ କେତେ ଆଉ ଆକ୍ଟିଂ କରିବ ତମମାନେ? ହଁ, ଥକି ପଡ଼ିଲିଣି ତମମାନଙ୍କ ଅଭିନୟ ଦେଖି ଦେଖି, ମୁଁ ଥକି ପଡ଼ିଲିଣି। ଥରେ ଥରେ ତ ତମମାନେ ନିଜର ଅସଲ ରୂପ ଦେଖିବାକୁ ମତେ ଦିଅ। ଏ ଖୋଳପା ଭିତରେ ତମେ ମାନେ କେତେ ଦିନ ଲୁଚିକି ରହିବ? ହଁ, ବୋର ଲାଗୁନି? ବୋର ଲାଗୁନି ତମମାନଙ୍କୁ?
ବନ୍ଦ କର ପ୍ଲିଜ ରୁଦ୍ର।
କଷ୍ଟ ଲାଗୁଛି ନା? ହୁଁ, କଷ୍ଟ ଲାଗୁଛି ନା? ଅପ୍ରିୟ ସତ ସମସ୍ତଙ୍କୁ କଷ୍ଟ ଦିଏ। କଷ୍ଟ ଦେଇଛ ଯେତେବେଳେ ସହିବାକୁ ତ ପଡ଼ିବ ନା।
ଭାଇ, ତୁ ସେ ପୋଲିସ ଇନ୍ସପେକ୍ଟର କଥାରେ ଏମିତି ରିଆକ୍ଟ କରୁଛୁ? ଭାଇ, ଅପୋଜିସନ ପାର୍ଟିର ଏଟା ଗୋଟେ ଚାଲ। ସେମାନେ ମିଛ କହିକି ଆମ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସୋ that ଟପିକକୁ ଇସ୍ୟୁ ବନେଇକି ସେମାନେ ଜେନେରାଲ ପବ୍ଲିକକୁ ଡାଇଭର୍ଟ କରାଇବେ।
ଏକ୍ଜାକ୍ଟଲି ରୁଦ୍ର, ତୁ ଏ କଥା ବୁଝିବାକୁ ଚେଷ୍ଟା କର।
ଓ ଆଚ୍ଛା, ମିଛ, ଠିକ ଅଛି, ସେ ପୋଲିସ ଇନ୍ସପେକ୍ଟର ମିଛ କହିଲା, କିନ୍ତୁ ଆପଣମାନେ ତ ମୋ ମମ୍ ଆଉ ଡ୍ୟାଡ୍। 18 ଘଣ୍ଟା କାଳ ମୁଁ ଜୀବନ ଆଉ ମରଣ ସହିତ ଲଢୁଥିଲି, କାଇଁ ତମେମାନେ ତ ନବାକୁ ଆସିଲନି?
ନା ତ ପୋଲିସ ଷ୍ଟେସନ ଆସିଲ ନା ହସ୍ପିଟାଲ। କୁହନ୍ତୁ, ଜବାବ ଦିଅନ୍ତୁ। ଓ, ଏବେ ବୁଝିଲି, କାହିଁକି ନା ମୁଁ ତମ ପାଖରୁ ଜନ୍ମ ନେଇନି। ବୋଝ, ବୋଝ ମୁଁ ସମସ୍ତଙ୍କ ଉପରେ ବୋଝ।
ତୋ ମୁହଁରୁ ଦିନେ ଏକଥା ଶୁଣିବି ମୁଁ ଭାବି ବି ନଥିଲି। ଓମ୍, ଶୁଣୁଛ? ଶୁଣୁଛ ତମେ? ଏସବୁ କଥାକୁ ମୁଁ ଆଉ ସହିପାରୁନି। ବୁଝା, ବୁଝା ତାକୁ। ମୁଁ ଏବେ ବି ତାକୁ ମୋ ପୁଅ ଭଳି ଦେଖୁଛି, ଆଉ ବଞ୍ଚିଥିଲା ଯାଏ ଦେଖୁଥିବି। ଶକ୍ତି ଆଉ ତା ଭିତରେ ମୁଁ କେବେ ବି ଫରକ ଦେଖିନି, କେବେ ବି ସେମିତି ବିହେଭ କରିନି। ମୁଁ ତାକୁ କେମିତି ପ୍ରମାଣ ଦେବି?
ରିଲାକ୍ସ ଶିବାନୀ, ରିଲାକ୍ସ। ଏସବୁ କଥାର ପ୍ରମାଣ ଦିଆଯାଏନି କି ଦବା ବି ଦରକାର ନାହିଁ। ସମୟ ଆସିଲେ ସେ ନିଜେ ବୁଝିଯିବ।
ଭଗବାନ କରନ୍ତୁ ସେମିତି ସମୟ ଆସୁ, କିନ୍ତୁ ମୁଁ ଜାଣିଛି ସେମିତି ସମୟ କେବେ ବି ଆସିବନି।
ରୁଦ୍ର, ତୁ ଚାହୁଁଛୁ କଣ? ତୁ ଆମର ଆଟେନସନ ଡ୍ର କରିବା ପାଇଁ ସୁଇସାଇଡର ଡ୍ରାମା କରୁଥିଲୁ ନା? ମିଳିଗଲା ଆଟେନସନ, ଖୁସି ହେଇଗଲୁ ତୁ। ଆଜି ସବୁ ନ୍ୟୁଜ ଚ୍ୟାନେଲରେ ତୋର ଏ ସୁଇସାଇଡ ଡ୍ରାମାର ଚର୍ଚ୍ଚା ଚାଲିଛି। ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ ତୁ? ଏଇ ଦେଖ।
ବିଶେଷ ସୂତ୍ରରୁ ଜଣାଯାଇଛି ଯେ ରୁଦ୍ରପ୍ରକାଶ ଚୌଧୁରୀ ଜଣେ ସାଧାରଣ ପୂଜକଙ୍କ ଝିଅ ଜ୍ୟୋତିଙ୍କ ପ୍ରେମ ଜାଲରେ ଫସିଥିଲେ। ଆଉ ପ୍ରେମରେ ଅସଫଳ ହେବା ପରେ ରୁଦ୍ର ହାଜତ ଭିତରେ ନିଜକୁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ।
ମିଛ, ସେ ଏସବୁ ଖବର ମିଛ। ମୁଁ ତ ସେ ଝିଅ ସହିତ ନା, ଏସବୁ ବେକାର ଖବର, ବେକାର ଖବର ଏସବୁ। ଏ ଝିଅ ତ
ନିଆଁ ନଥିଲେ ଧୂଆଁ ତ ଉଠିବନି ନା ଭାଇ। ଆଉ ତା ଛଡା କିଛି ନା କିଛି କଥା ଥିବ ଯୋଉଥିପାଇଁ ଏ ଖବର ଏବେ ନ୍ୟୁଜ ଚ୍ୟାନେଲରେ ବାଜୁଛି।
ଏମାନେ ତ ଟିଆରପି ପାଇଁ କିଛି ବି।
ସବୁ ଚ୍ୟାନେଲ ଟିଆରପି ପାଇଁ ମିଛ ଖବର ଦିଅନ୍ତିନି ରୁଦ୍ର। କିଛି ଚ୍ୟାନେଲ ଏବେ ବି ସତକୁ ପ୍ରାଧାନ୍ୟ ଦିଅନ୍ତି। ଆଉ ତୋର ଏ ଖବର ସବୁ ଚ୍ୟାନେଲରେ ଆସୁଛି। ସମସ୍ତେ କେମିତି ମିଛ ହେଇଯିବେ? ତୁ ଜାଣିଛୁ ତୋର ଏସବୁ କାମକୁ ଲୋକଙ୍କ ମନରୁ ଲିଭେଇବା ପାଇଁ ମତେ କେତେ ପରିଶ୍ରମ କରିବାକୁ ପଡିବ? ଆରେ ଆମେ ମାନେ ତୋ ଉପରେ ରାଗିବା କଥା, କିନ୍ତୁ ଏଠି ତ ଓଲଟା ପାଲା ଚାଲିଛି। ତୁ ଆମ ଉପରେ ରାଗିଛୁ। ଡିସଗଷ୍ଟିଂ।
ଭାଇ, ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ଏ ଘଟଣାକୁ ଇସ୍ୟୁ ବନେଇବା ପାଇଁ ଅପୋଜିସନ ପାର୍ଟି ହିଁ ସେ ଝିଅକୁ ପଇସା ଦେଇଛନ୍ତି। ଇଏ ନିଜେ ହିଁ ନ୍ୟୁଜ୍ ଚ୍ୟାନେଲକୁ ସବୁ ଇନଫର୍ମେସନ ଦେଇଛି। ଭାଇ, ମତେ ତ ଲାଗୁଛି ଏ ଝିଅ ବିଲକୁଲ ବି ଠିକ ଝିଅ ନୁହେଁ, ପୁରା ବଦମାସ ଝିଅ। ଇଲେକ୍ସନ ଟାଇମରେ ଏ ଟପିକକୁ ଇସ୍ୟୁ କରି କିଛି ଟଙ୍କା ଇନକମ୍ କରିବା ଏ ଟାଇପ୍ର ଝିଅମାନଙ୍କର ଗୋଟେ ସଲିଡ୍ ବିଜନେସ୍।
ହେଉଛନ୍ତି ଜ୍ୟୋତି, ଯାହାଙ୍କ ପ୍ରେମରେ ବିଧାୟକ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ରୁଦ୍ର ଚୌଧୁରୀ ପାଗଳ।
ଆରେ ମା, ଆମେ ତ ଆଶୁତୋଷଙ୍କ କଥା କହୁଥିଲୁ, ତାଙ୍କରି ସହିତ ତ ତୋ ବାହାଘର ଲାଗିଛି।
ଏତେ ଟାଇମ୍ କଥା ହେଲି, ହେଲେ ଆପଣଙ୍କ ପାଖରୁ ଖରାପ ମଣିଷର ଗୁଣ ଟିକେ ବି ପାଇଲିନି। ସେଇ ହିସାବରେ ଆପଣ ଜଣେ ଭଲ ମଣିଷ ହେଇଥିବେ।
ଯେବେଠୁ ତମକୁ ଦେଖିଛି ସେବେଠୁ କାହିଁକି କେଜାଣି ତମ ଚେହେରା ଏ ନଜରରୁ ହଟୁନି। ସବୁଆଡ଼େ ଖାଲି ତମେ ହିଁ ତମେ ଦେଖାଯାଉଛ।
ଆସୁ, ତମେ ନା ମୋ ମୁଣ୍ଡଟାକୁ ପୁରା ଓଲଟ ପାଲଟ କରିଦେଇଛ। ସେଥିପାଇଁ ତମ ସାଙ୍ଗରେ ଆଉ ଥରେ ଦେଖା କରିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ତମେ ପ୍ରକୃତରେ କେମିତିକା ମଣିଷ, ଯିଏ ଜ୍ୟୋତିର ମନଟାକୁ ଚହଲେଇ ଦେଇଛି।